କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର କଦମଗୁଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଇଏ ତ ନୂଆ ବୋଇଲେ ନିଜ ନିଜ ଲାଜ ବୋଇଲେ ସେନ୍ତାରେ ବାବୁ ମୁଇଁ ଯିବି ମୋର ପୁଅ ସଙ୍ଗେ, ଇଏ ତମର ଆପା ର ସକାଳ କିନ୍ତୁ ହେଲା ଆସ ବୋଲିକରି ମୁଁ କହିଲି। ଆର୍ ସେତିକିରେ କହିକରି ମୁଁ ବାହାରି ଗଲି। ବାହାରି ଯାଇକରି ସେ ସାମସଙ୍ଗ ଗଲି, ସେ ଟୋକି ବାପା ଗଲେ ତ କେମିତି ବାଡ଼ି ଆସିନି ଦାଦା ବୋଇଲା, ଯିବି ଦେଖ, ସେ ଟୋକି ତ ନିଜ ନିଜ ଲାଜ ବୋଲି କହିଲେନି, ସକାଳ ମିଶା ଆଇବି ବୋଇଲେନି, ତାର ସାଥିରେ ଅଛି ଯିବି ବୋଲି ନାଇଁ।
କଦମଗୁଡ଼ା ଗ୍ରାମର କୃପା ଗୌଡ଼ଙ୍କ ଝିଅ ପଦ୍ମା ଗୌଡ଼ଙ୍କୁ ଦଣ୍ଡାବାଡ଼ି ନିବାସୀ ମଧୁ ଗୌଡ଼ଙ୍କ ପୁଅ ବିନୁ ଗୌଡ଼ ପ୍ରତିଦିନ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ଝିଅ ପଦ୍ମା ଗୌଡ଼ ମୃତ୍ୟୁବରଣ କରିଛି ବୋଲି ଅଭିଯୋଗ ଆଣିଛନ୍ତି ଝିଅର ବାପା କୃପା ଗୌଡ଼ ଏବଂ ମା କମଳା ଗୌଡ଼। ଏ ବିଷୟରେ ଝିଅର ମା କମଳା ଗୌଡ଼ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ହେଇଛି ଅବଶ୍ୟ ତ ଆଇରେ ଆମେ ବେଶୀ ଜାଣିପାରୁନୁ। ଆମ ଗାଁଟା ସେ ଅଲଗା ରହିଯାଇଛି। ଏଇଟା ବାଲିଗାଁ କଥା ଆଉ ଦଣ୍ଡାବାଡ଼ି କଥା। ଯାହା ଆମେ ଶୁଣିବା ଅନୁସାରେ ପୁଅ ଝିଅ ମିଳାମିଶା ଠିକ୍ ନଥିଲା ବୋଲି ଆମେ ଖବର ପାଇଥିଲୁ।
ଗତ ରାତି ପ୍ରାୟ 2ଟା ସମୟରେ କୃପା ଗୌଡ଼ଙ୍କ ଝିଅ ପଦ୍ମା ଗୌଡ଼ ବିଷ ପିଇ ଦେଇଥିଲେ। ସକାଳୁ ସକାଳୁ ତାଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବୈପାରିଗୁଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହା ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବାର ଝିଅ ପରିବାର ଲୋକେ କହିଛନ୍ତି।
ସେ ପୁଅ ଝିଅ ଟିକେ ମନୋମାଳିନ୍ୟ ଖରାପ ଥିଲା। ସେ ଯୋଗୁଁ ସେ ଝିଅ ଆସିକରି ଆମ ଘରକୁ ଥିଲା। ଥିବା ବେଲେ 3 ଦିନ ଥିଲା। 3 ଦିନ ଥିବା ଭିତରେ ସେ ପୁଅର ବାପା, ସେ ପୁଅର ବଡ଼ ଭାଇ, ତାର ମା ଆମ ଘରକୁ ଆଇଲେ ଖାଲି 11ଟା ବେଳେ। 11ଟା ବେଳେ ଆସିକରି ମୋର ସାଙ୍ଗରେ କଥାବାର୍ତ୍ତା କଲେ। ତ ମୁଁ କହିଲି, ସନ୍ଧି ସମୁଦ୍ର ତ କିଛି ଭୁଲ ନାହିଁ, ତମେ ସେ ପୁଅକୁ ଧରିକରି ଆସ। ପୁଅର ଝିଅର କୋଉଟା ଅସୁବିଧା ହେଉଛି, ମୁଁ ସେଟା ଟିକେ ପୁଅ ଝିଅକୁ ପଚାରିବି।
ସ୍ୱାମୀର ଶାରୀରିକ ଏବଂ ମାନସିକ ନିର୍ଯାତନାକୁ ସହି ନ ପାରି ଝିଅ ପଦ୍ମା ଗୌଡ଼ ବିଷ ପିଇଥିବାର କହିଛନ୍ତି। ଏଯାଏ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟୀକରଣ ହେବ। ବୈପାରିଗୁଡ଼ା ଥାନାର ଏସ୍ଆଇ ନୃସିଂହଚରଣ ପାଢ଼ୀ ତଦନ୍ତ କରୁଥିବା ବେଳେ ଏସ୍ଆଇ ଘସିରାମ ସେଠୀ ଏବଂ ଏସ୍ଆଇ ସନ୍ତୋଷ କୁମାର ପାତ୍ର ସହଯୋଗ କରୁଛନ୍ତି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।